ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ସୋ ହେ ଗାଇଜ୍, Jay Jagannath, welcome back to my channel Sumit Odia Vlogs। ତ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ତ ଦେଖିପାରୁଥିବେ ପାଗଟା କୋଳା ଦେଇଛି ହେଲା। ଆଜି ମୁଁ ଯାଉଛି ଜଗତସିଂହପୁର। ତ ଦେଖିବେ ପୁଣି ଆଉ ଗୋଟେ ଗାଁ ବ୍ଲଗ୍ ଦେଖିବେ। ଗାଁରେ ମାମାଙ୍କୁ କହିଛି ଭଲ ଭଲ ଆଇଟମ୍ ଟିକେ ବନେଇବ। ଆଜି ଦେଖିବେ ଘର ବ୍ଲଗ୍ଟା ଦେଖିବେ, ଆଉ ବାହାର ବ୍ଲଗ୍ ବନେଇ ପାରୁନି, ଆଉ ଟିକେ କ୍ଷମା କରିଦେବେ, ମୁଁ ତ ବନେଇ ପାରୁନି। ବେଳେବେଳେ ବନେଇବି କହୁଛି, କିନ୍ତୁ ଯାଇପାରୁନି ନା। ଆଉ ଗୋଟେ ଏଇଟା ଗାଲୁଆଟା, ତ ସରି, ତ ବନେଇ ପାରୁନି, ଟିକେ ଡାଏଟ୍ ମେଣ୍ଟେନ୍ କରୁଛି, ତ ମୁଁ ଆଉ ଭିଡ଼ିଓ ବାହାର ଭିଡ଼ିଓ ବନେଇ ପାରୁନି। ତ ଏମିତି ଡେଲି ବ୍ଲଗ୍ ଗୋଟେ ଦେଖିବେ। ଆଉ ପାଗ ଦେଖନ୍ତୁ, ପୁରା ଅଲଗା ପ୍ରକାର ଅଛି, ଝିପି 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 ବର୍ଷା ହେଉଛି, ପୁରା ମସ୍ତ ଲାଗୁଛି। ଆଉ ବାକି ରହିଲା ଆଉ ଭ୍ୟୁ ତ ଟିକେ କମ୍ ଯାଉଛି, ଭ୍ୟୁ ବେଶୀ ଯାଉନି। ତ ଟିକେ ସେୟାର କରନ୍ତୁ ଭିଡ଼ିଓଟାକୁ, ଗୋଟେ ଭିଡ଼ିଓ ଯାଉ, ଭ୍ୟୁ ଟିକେ ଯାଉ, ତ ଆଗକୁ କରିବା, ଭିଡ଼ିଓ କରିବା। ଆଉ ଏଇ ହେଉଛି କଥା। ତ ପାଗ ବହୁତ ବଢ଼ିଆ ହେଇଛି, ପାଖାପାଖି ହେଇଗଲାଣି 8ଟା, 8:30 ହେଇଗଲାଣି, 8:20। ତ ଏବେ ବାହାରି ଯିବା ଗାଁକୁ ହେଲା। ଗାଁକୁ ଯିବା, ବାଟରେ ଦେଖିବା କେଉଁଠି ଜଳଖିଆ ଟିକେ କରିବା। ସକାଳୁ କିଛି ଖିଆ ହେଇନି। ଆଜି ତୁ ଗାଁକୁ ଯାଉଛି ଆଜି, ଆଉ ଭାଇ କିଛି ଡାଏଟ୍ ଫାଏଟ୍ ନାହିଁ। ଆଜି ଟିକେ ହାଲକା ହାଲକା ଟିକେ ଯେଉଁଠି ହେଲେ ବାଟରୁ ଖାଇକି ଯିବି, କାହିଁକିନା ଆପଣ ଦେଖିବେ ଆରଥର ଖାଇଥିଲି ଟଙ୍କିଆ ସିଙ୍ଗଡ଼ା ଖାଇଥିଲି। ତ ଦେଖିବା ଆଉ କେଉଁଠି କ'ଣ ଭଲ ମିଳୁଛି, ଟିକେ ଖାଇବା, ଭିଡ଼ିଓ କରିବା। ତ ଏବେ ଯାଉଛି ଗାଁକୁ, ଗୋଟେ ଭଲ ସେଉ ମିଳୁଛି ହେଲା, ସାମନ୍ତରାପୁର ପାଖରେ ଅଛି। ସେଇଠି ଭଲ ସେଉ ଗୋଟେ ବିଶ୍ୱ ପ୍ରସିଦ୍ଧ କ'ଣ କହନ୍ତି, ସେଇଠି ଭଲ ସେଉଟା ଟିକେ ନେଇକି ବାହାରିବା। ତ ଯେହେତୁ ଘରେ ଆମର ଜେଜେମା ଅଛନ୍ତି ଆଉ ମୋ ମାମା ଅଛି, ତ ଆମର ଏଠି ସେଉ ଫେଉ ଟିକେ ନେଇଯିବା ଆଉ ବାଟ ଟିକେ ଜଳଖିଆ ଫଳଖିଆ କରିକି ଯିବା। ମୁଁ ଅଲରେଡ଼ି ବ୍ରସ୍ କରି ପଳେଇ ଆଇଛି, ମୁଁ ହାଫ୍ ପ୍ୟାଣ୍ଟରେ ଅଛି ହେଲା। ସକାଳୁ ୱାର୍କଆଉଟ୍ କରିକି ବାହାରିକି ଆଇଛି। ଆଉ ଯିବା ଟିକେ ଘରେ ଟିକେ ବୁଲାବୁଲି କରିକି ଆସିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ବ୍ଲଗ୍ରେ ଦେଖନ୍ତୁ ଆଉ ଯୋଡ଼ି ରୁହନ୍ତୁ, ଏନ୍ଜୟ କରନ୍ତୁ, ଦେଖିବା। ଆଉ ଚାଲନ୍ତୁ ବାହାରିଯିବା। ତ ସାଙ୍ଗମାନେ, ବାଟରେ ଯାଉ ଯାଉ ଦେଖିଲି ବାହାରେ ବୋର୍ଡ଼ ମରା ହେଇଛି ଗୋଟେ ଓଡ଼ିଶା ପ୍ରସିଦ୍ଧ ଛଣା ସେଉ ହେଲା। ଦେଖିବା କ'ଣ କେମିତି ଟେଷ୍ଟ ଅଛି। ସେଉ ଟିକେ ଘର ପାଇଁ ନେବା। ଆଉ ଦେଖିଲି ବହୁତ ସାରା ଏଠି ଆଇଟମ୍ ବିକା ହେଉଛି। ଏଠି କାକେରା ଆଉ ନିମିକି ଆଉ ରସଗୋଲା ସବୁ ବିକା ହେଉଛି। ଏଇଟା ଆମ ସାମନ୍ତରାପୁର ଯେଉଁ ଟାଟା ମୋଟର ଅଛି, ତା ଅପୋଜିଟ୍ ରୋଡ଼ରେ ଅଛି ଆଉ ହେଲା। ରୋଡ଼ ସାଇଡ଼୍ରେ ବିକା ହେଉଛି। ରସଗୋଲା ଫସଗୋଲା ସବୁ ତିଆରି ହେଉଛି। ପଚାରିଲି, ମା ମଙ୍ଗଳା ମିଷ୍ଟାନ୍ନ ଭଣ୍ଡାର ଏଇଟା। ତ ଘି ପିଠା ବିକା ହେଉଛି, ସବୁ ବିକା ହେଉଛି, 60 ଟଙ୍କା ବିକା ହେଉଛି। ସେଉ 500କୁ 100 ଟଙ୍କା। ତ କିଣିକି ନେଇକି ଯିବା। ଆଉ ତ ଦେଖିପାରୁଥିବେ, ଏବେ ବାହାରିଲି, ତ ସେଉ ଫେଉ ତ କିଣାକିଣି ହେଇଗଲା। ଏବେ ଦେଖନ୍ତୁ, ଚାରିପଟେ ଦୁଇପଟେ ଗଛ ଆଉ ଏ ସାଇଡ଼ଟା ପୁରା ନଈ ରହିଛି। କେଉଁ ନଈ ମୋର ମନେ ନାହିଁ, ଆମର ଯେଉଁ କ'ଣ କହନ୍ତି। ଚାଲନ୍ତୁ, ବାଟରେ କେଉଁଠି ଟିକେ ହେବ ଯଦି ବ୍ରେକଫାଷ୍ଟ କରିବା, ତାପରେ ସିଧା ଘରକୁ ଯିବା ହେଲା। ତ ଭିଡ଼ିଓ ଏଇଠି ଅଫ୍ କରିଦେଉଛି। ଆଉ ତ ସାଙ୍ଗମାନେ, ଟିକେ ଜଳଖିଆ ପାଇଁ ଅଟକିଛି। ଦେଖନ୍ତୁ, ପଛରେ ଦୋକାନଟା ଅଛି, ଆପଣ ଦେଖୁଛି ହେଲା, ବ୍ୟାକ୍ କ୍ୟାମେରା ଦେଖୁଛି। ଟିକେ ଦେବେ ଆଉ ଇଟଲି? ହଁ, ଇଟଲି ଗୁଲୁଲା ମିଶେଇ ଦେଇଦିଅ, ଖାଇବାକୁ ଦିଅ ଇଟଲି ଗୁଲୁଲା। ଏ ଦୋକାନଟା ପୁରା ବରଗଛ ତଳେ ଅଛି। ଆଗରୁ ଖାଇଛି, ବହୁତ ବଢ଼ିଆ ଜାଗାଟା। ଆପଣ ଦେଖୁଛି, ବଢ଼ିଆ ଜିନିଷ ଦେଖୁଛି ଗୋଟେ, ପୁରା ବିଲ ସାଇଡ଼୍ରେ ଅଛି। ଖାଇଦେବା। ଦେଖିପାରୁଥିବେ ପୁରା ବିଲ ସାଇଡ଼୍ରେ। ଆଉ ଆଗରୁ ଆପଣ ଦେଖିଥିବେ ମୋ ବ୍ଲଗ୍ରେ, ମୁଁ ଏଇଟା ଆକ୍ଚୁଆଲି ଆଗରୁ ଖାଇଛି। ଆଉ ଘୁଗୁନିଟା ପୁରା ଅଲଗା ପ୍ରକାର, ଇଟଲି ପୁରା ସଫ୍ଟ ହେଲା। ଯେହେତୁ ଡାଏଟ୍ରେ ଅଛି, ଇଟଲି ଖାଲି ଖିଆ ହେଉଛି। ଆଉ ତ ଖାଇଦେବା। ଏଇଟା ଆକ୍ଚୁଆଲି ଧାନ ଫାନ ହୁଏ, ବଢ଼ିଆ ଲାଗିବ। ତ ଏଇଟା ହେଉଛି ପୁରା ବରଗଛ ତଳେ ଦୋକାନଟା ପୁରା ଆଉ ହେଲା। ତ ଖାଇଦେବା, ବାହାରିବା। ଆଉ ଇଟଲି ସକାଳୁ ସକାଳୁ ଟିକେ ଇଟଲି ମାଡ଼ କରିବା, ଗାଁକୁ ଯିବା। ଆଉ ବି ବର୍ଷା ଟିକେ କମୁଛି ହେଲା। ତ ଦେଖୁଛୁ, ଆଉ ଘୁଗୁନିଟା ପ୍ରବଳ ବାସ୍ନା ଭାଇ, ଅଲଗା ପ୍ରକାର। କ'ଣ କେଜାଣି, ପୁରା ଗୋଟେ ସବଜି ମସଲା ପକାନ୍ତି କ'ଣ କେଜାଣି, ପୁରା କମ୍ପୁଛି ପୁରା। ଅଦା ଛୁଙ୍କ, ପୁରା ଧନିଆ ଜିରା ପୁରା ବାସ୍ନା। ଖାଇଦେବା। ଆକ୍ଚୁଆଲି କହିବାକୁ ଗଲେ ଆକୁ ହିଁ କହନ୍ତି ଘୁଗୁନି ହେଲା। ଆଉ ଘୁଗୁନି ଭୁବନେଶ୍ୱରରେ ଖାଲି ପତଳା ଝୋଳ କରିଦେଉଛନ୍ତି, ଚିକେନ୍ ମସଲା ମାରିଦେଉଛନ୍ତି, ସେ ଟେଷ୍ଟ ନାହିଁ। ଆକୁ କୁହନ୍ତି ପ୍ରପର୍ ଘୁଗୁନି, ପୁରା ବହଳିଆ ବହଳିଆ, ଫ୍ଲେଭର୍ ଅଲଗା ପ୍ରକାର ଅଛି, ଟେଷ୍ଟ କମ୍ପୁଛି ପୁରା ବାସ୍ନା। ମୋଟା ମୋଟା ଘୁଗୁନି, ତା ସହିତ ଇଟଲି, ମାନେ ଅଲଗା ପ୍ରକାର ଲାଗୁଛି ଭାଇ, ଖୋଲା କଥା କହୁଛି। ଆଉ ଭୁବନେଶ୍ୱର ସବୁ ବେସନ ଫେସନ ପକେଇକି ମାରିଦେଉଛନ୍ତି, ମଇଦା ଫଇଦା ମାରିଦେଉଛନ୍ତି, କିନ୍ତୁ ଇଏ ଭାଇ ପୁରା ମଟର ଘୁଗୁନିଟା ଟେଷ୍ଟ ଅଲଗା ପ୍ରକାର। ତ ମୁଁ ମଉସାଙ୍କୁ ପଚାରିଲି, ମୁଁ କହିଲି ଘୁଗୁନି ଟେଷ୍ଟ କେମିତି କ'ଣ ଲାଗୁଛି? ହେଲେ ଅଦା, ଜିରା ଆଉ ପାନମଧୁରୀ ଆଉ ଶୁଖିଲା ଲଙ୍କା ବଟା ହେଇକି ଦିଆଯାଉଛି। କ'ଣ ଭାଇ, ଅଲଗା ପ୍ରକାର, ପୁରା ବିନା ପିଆଜ ରସୁଣରେ ହେଇଛି। ଖାଇଦେବା, ବୋବାଲ ଲାଗୁଛି। ଆପଣମାନେ ଏପଟେ ଯାଉଥିବେ, ହଡ଼ସପୁରରୁ ଆମର ଯାଉଥିବେ କାକଟପୁର ଦେଇ, ଏଇଠି ଖାଇକି ଯିବେ ହସ। ତ ଲିଟରାଲି ସାଙ୍ଗମାନେ, ଖାଇବା ପୁରା ବୋବାଲ ଥିଲା। ଆଉ କ'ଣ କହିବି, ସକାଳୁ ସକାଳୁ ଗୋଟେ ମାନେ ନଙ୍ଘା ବ୍ରେକଫାଷ୍ଟ ମିଳିଗଲେ ମନ ଶାନ୍ତି, ଆତ୍ମା ଶାନ୍ତି, ପେଟ ଶାନ୍ତି। ତ ଆପଣଙ୍କୁ କହିଦେଲେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ପଏଣ୍ଟ, ଯାଉଥିବେ, ଆପଣ ଦେଖୁଛି ତା ଲୋକେସନଟା ଆପଣ ଦେଖେଇ ଦେଉଛି, ଏପଟେ ଯାଉଥିବେ, ଖାଇକି ଯିବେ।
ଏଇଟା ଆମର ହେଉଛି ପ୍ରତାପ ରୁଦ୍ର ହେଲା, ପ୍ରତାପ ରୁଦ୍ରପୁର। ଏଇଟା ବାଲିଅନ୍ତା ଯେଉଁ ଅଛି ସ୍କୁଲଟା, ହାଇସ୍କୁଲ ପୁରା ଏପଟ ରୋଡ଼ ସେପଟ ସାଇଡ଼୍ରେ ଅଛି। ଆଉ ଚାଳିଆ ଦୋକାନ ବରଗଛ ତଳେ ଅଛି ହେଲା। ଆସିକି ଖାଇକି ଯିବେ। ବଢ଼ିଆ ଦୋକାନଟା, ବଢ଼ିଆ ବ୍ୟବହାର ହେଲା। ତ ଆସିକି ଖାଇକି ଯିବେ ହେଲା। ଯାଉଛି ବାହାରିବି ଗାଁକୁ। ଆଉ ଦେଖନ୍ତୁ, ଘରେ ଯାଇକି କଥା ହେଉଛି। ଏବେ ପୁରା ପେଟ ଫୁଲ୍ ହେଇଗଲାଣି। ଏବେ ଯାଉଛି ପୁରା ଘରେ ଯାଇକି ଫ୍ଲାଟ୍ ହେଇଯିବ ହେଲା। ଅଲଗା ପ୍ରକାର ଟେଷ୍ଟ, ପୁରା ଜବରଦସ୍ତ, A1। ଆଉ କ'ଣ କହିବି? ଆପଣ ଏଇଠି ଚିହ୍ନିଦେଲେ ଖାଇକି ଯିବେ ଆଉ ଏଇ ଦୋକାନଟା ଆଉ ହେଲା। ଦେଖ, ଗୋଟେ ଗାଈଟାକୁ ବାନ୍ଧିକି ନେଇ ଯାଉଛନ୍ତି। ଲିଟରାଲି ଏମିତି କ'ଣ ପାଇଁ କରୁଛନ୍ତି ଭାଇ? ମୋତେ ଭଲ ଲାଗୁନି ୟାର। ଦେଖି ବହୁତ ଦୁଃଖ ଲାଗିଲା। ଗାଈଟା ଯେଭଳିଆ ମାନେ ବୋବଉଛି, ଆଖି ଲୁହ ଆସିଗଲା ଭାଇ। ଏମିତି ଆକ୍ଚୁଆଲି କରିବା କଥା ନା ସିରିୟସଲି। ମାନେ ମାଦରଚୋଦ ଲୋକଟା, ମାନେ ଗାଈ ରଖିପାରୁନାହାନ୍ତି, ତୁମେ ରଖିକି ମୁସଲମାନଙ୍କୁ ବିକି ଦେଉଛ, ସେଟାକୁ ମାରିକି କାଟିକି ଖାଇ ଦେଉଛ ଭାଇ। କ'ଣ ବେ? ସିରିୟସଲି, କର୍ମ ରିଟର୍ନ କରିବ। ମରିବ, ମରିବ, ବ୍ୟସ୍ତ ତ ମରିବ। ୱେଟ୍ ୱେଟ୍, ସମୟ ଆସିବ, ବ୍ୟସ୍ତ ମରିବ। ତ ସାଙ୍ଗମାନେ, ଭାଇ ଲିଟରାଲି ଦେଖିଲି, ମୋତେ ଏତେ ଦୁଃଖ ଲାଗିଲା ନା ଭାଇ। ମାନେ ଆମେ ଲୋକଟା ହିନ୍ଦୁ ପରିଚୟ ଦେଉଛୁ, କିନ୍ତୁ ଜୟ ଶ୍ରୀରାମ କହୁଛୁ, ତାକୁ ଗାଈମାନଙ୍କୁ ବିକି ଦେଉଛୁ। ମୁସଲମାନଙ୍କୁ ବିକନି ୟାର, ସେମାନେ କାଟିକି ଖାଇ ଦେଉଛନ୍ତି ଭାଇ। ଦୁଃଖ ଲାଗୁଛି, ଭଲ କଥା ଭାଇ। ଭାଇ, ସେ ଯେଉଁଭଳିଆ ଗାଈଟା ବୋବଉଥାଏ, ଛୋଟ ଛୁଆଟା, ମୋତେ ଆଖିରୁ ଲୁହ ବାହାରି ପଡ଼ିଲା। ଖୋଲା କଥା, ସେ ଯେତେବେଳେ ବୋବଉଥାଏ ମୁଁ କହୁଥାଏ ଜୟ ଶ୍ରୀରାମ। ଖାଲି ଭଗବାନଙ୍କୁ ଏତିକି ଡାକୁଛି, ପ୍ରଭୁ ଜୟ ଶ୍ରୀରାମ ରାମଙ୍କୁ ଡାକୁଛି ଏତିକି, ତାକୁ ଗୋଟେ ଭଲ ସାହାରା ମିଳୁ। ଏତିକି ଛୋଟ ଛୁଆଟା, ଭଗବାନ ତାକୁ ଭଲସେ ରଖନ୍ତୁ। ଗଲା କଥା, ଏତିକି ଖାଲି। ଏଇ ଆସି ପହଞ୍ଚିଗଲେ ଆମ ମା। କ'ଣ କହୁଛ, କ'ଣ କହୁଛ?
ଭାତ ଖାଉନୁ, ରୁଟି କାଇଁ ଖାଉଛୁ?
ରୁଟି ଖାଉଛୁ, ଭଲ ଲାଗୁଛି ଟିକେ ଆଉ।
ଭଲ ଲାଗୁଛି।
ଇସ୍।
ଭାତ ଖାଇବୁ ନା ବାପା ତ ଭାତ।
ମା, ଦାନ୍ତ ଦେଖିଲା।
ହଁ।
ନା, ଦାନ୍ତ ଦେଖିଲା।
ଯା, ପୁଣି ଖାଇବୁ। କ'ଣ ତରକାରୀ ହବ ପଚାରେ।
ହଉ ଚାଲ।
ଏ କ'ଣ ଚୁନା ମାଛ ଅଛି।
କ'ଣ କରୁଛୁ ବା?
ଯାଉଛି ରୋଷେଇ କରିବାକୁ।
କ'ଣ ରୋଷେଇ ହବ ଆଜି?
ରୋଷେଇ ହବ ତ ଖାଇଲେ ଜଣା ପଡ଼ିବ।
ଶାଗ ଆଣିଛି।
ଶାଗ ହବ।
ହଉ ଯାଏ।
ପାଟିରେ କ'ଣ ପୁରେଇଛୁ?
ପାନ।
ପାନ। ତ ଦେଖିପାରୁଥିବେ, ମାମା ତ ରୋଷେଇ ଫୋଷେଇ ଚାଲିଛି। ଆଉ ଦେଖନ୍ତୁ କ'ଣ ଆଜି ରୋଷେଇ ହେଉଛି। ଏ କ'ଣ କରୁଛୁ?
ଡାଲି, ଶାଗ।
ଏଇଟା ଗୋଟେ ଦେଖନ୍ତୁ, କ'ଣ ଗୋଟେ ରାଇ ଫାଇରେ କ'ଣ କଲାଣି ଏଠି। ଏଠି ପରିବା, ରାଇ ଫାଇ ହବ ଏଠି, ପାମ୍ପଡ଼ ଫାମ୍ପଡ଼ ଛଣା ହବ। ଆଉ କ'ଣ କେମିତି ଦେହ ହାତର ଅଛି?
ତୁ କେମିତି ଭଲ ଅଛି ଆଉ।
ରେଡ଼ି ଆଉ ଗରମ ତ ହେଉଛି ଆଜି। ଆଜି ଟିକେ ଥଣ୍ଡା ପଡ଼ିବ ନା?
ହଉ, ଉଠିଲୁ, ମୁଁ ଛାଡ଼ିକି ଦିଏ ଗୋଡ଼।
ହଉ, କରିଦେ କରିଦେ।
ହବ।
ତ ସାଙ୍ଗମାନେ ଚାଲ, ତ ଫାଇନାଲି ସାଙ୍ଗମାନେ ଘରେ ଆସି ପହଞ୍ଚିଗଲି। ତ ବ୍ଲଗ୍ଟାକୁ ଏଇଠୁ ୱାଇଣ୍ଡ ଅପ୍ କରୁଛି। ଆଉ ଆ ପରେ ଯାହା ହେବ ପାର୍ଟ 2 ଦେଖିବେ। ଆସେ ଆଉ ଗୋଟେ ବ୍ଲଗ୍ କରିବି, କାହିଁକିନା ମୁଁ ଛୋଟ ଛୋଟ ବ୍ଲଗ୍ କରୁଛି, ଏଇଥିପାଇଁ ଆପଣମାନଙ୍କୁ ଭଲ ଲାଗିବ ଆଉ ବେଶୀ ଟାଇମ୍ ବୋରିଂ ହେବେନି। ତ କୁନି କୁନି ବ୍ଲଗ୍ ଦେଖିବେ, ଏନ୍ଜୟ ଏଣ୍ଟରଟେନ୍ କରିବେ। ତ ସେକେଣ୍ଡ ବ୍ଲଗ୍ ଆପଣ ଆଉ ଗୋଟେ ପାର୍ଟ ଦେଖିବେ। ତ ରହିଲି, ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Till then, take care, bye bye, Jay Jagannath, ଜୟ ମା, ବାଏ।
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ?